ବାଲିଝରା ଗୋଲପଡ଼ାଠାରେ ମାନବାଧିକାର ପରିଷଦ ଓ ଦୋଳଗୋବିନ୍ଦ ମହିଳା ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟିମ୍ ଆଭିମୁଖ୍ୟ ଥିଲା ମହିଳାମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ବିଭିନ୍ନ ସମସ୍ୟାକୁ କିପରି ସମାଧାନ କରିପାରିବେ ଏବଂ ସରକାରଙ୍କ ପକ୍ଷରୁ ଆସୁଥିବା ବିଭିନ୍ନ ଯୋଜନାମାନ ପାଇବା ସହିତ ତାଙ୍କୁ କିପରି ବିନିଯୋଗ କରି ନିଜ ନିଜ ଉନ୍ନତି ଦିଗରେ ନାରୀ ସଶକ୍ତିକରଣ ମାଧ୍ୟମରେ ଆଗକୁ ବଢ଼ିପାରିବେ ବୋଲି ସେ ବିଷୟରେ ଆଲୋଚନା କରିବା ସହିତ ସଚେତନତା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନବାଧିକାର କର୍ମୀ ତଥା ସମାଜସେବିକା ସ୍ନେହମୟୀ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିବା ବେଳେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ପରିଷଦର ସାଧାରଣ ସମ୍ପାଦକ ସମୀର ବିଶ୍ୱାଳ, ଅନୁପ ସାହାଣୀ ଏବଂ ମୀନାକ୍ଷୀ ବେହେରା ପ୍ରମୁଖ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମାନବାଧିକାର ପରିଷଦର ସାଧାରଣ ସମ୍ପାଦକ ଦେବବ୍ରତ ସାହୁ ପରିଚାଳନା କରିଥିଲେ। ଦୋଳଗୋବିନ୍ଦ ମହିଳା ଟ୍ରଷ୍ଟ, ଜନକଲ୍ୟାଣ ଟ୍ରଷ୍ଟ ଏବଂ ମାନବାଧିକାର ପରିଷଦର ମିଳିତ ଉଦ୍ୟୋଗରେ ଏହି କାର୍ଯ୍ୟକ୍ରମ ପାରାଦୀପ ସ୍ଥିତ ବାଲିଝରାର ଗୋଲପଡ଼ାଠାରେ ଅନୁଷ୍ଠିତ ହୋଇଯାଇଥିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।